ମାଘ ମାସରେ ଏଭଳି ଖରା, ଏଠି ପ୍ରଶ୍ନ ଉଠୁଛି, ହଠାତ୍ ପାଗରେକାହିଁକି ଏହି ପରିବର୍ତ୍ତନ ହେଲା? ଏହା ସାମୟିକ ନା ବସନ୍ତ ନ ଆସୁଣୁ ବୈଶାଖ ଆରମ୍ଭ ହେଲା ବୋଲି ଧରି ନିଆଯିବ? ଏନେଇ ଉତ୍ତର ରଖିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ଆଉ ସେ କହିଛନ୍ତି, ସାଧାରଣତଃ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଶୀତ ରହେ, ଖରାର ପ୍ରଭାବ ଟିକେ ଡେରିରେ ଆସେ। ଏ ବର୍ଷ ଟିକେ ଶୀଘ୍ର ଖରା ଆସିଛି, କିନ୍ତୁ ଏହି ତାପମାତ୍ରାରେ ଏତେ ଅସଙ୍ଗତି ପରିଲକ୍ଷିତ ହୋଇନାହିଁ। ବହୁତ କମ୍ ଜାଗାରେ ତାପମାତ୍ରା 34-35 ଡିଗ୍ରୀ ଯାଉଛି, ଆଉ ଅଧିକାଂଶ ସ୍ଥାନରେ ତାପମାତ୍ରା 34 ବା 33 ଡିଗ୍ରୀ ତଳେ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବାର କାରଣ ଅଛି। ଏବେ ଦକ୍ଷିଣ ପଶ୍ଚିମରୁ, ଅର୍ଥାତ୍ ତେଲେଙ୍ଗାନା, କର୍ଣ୍ଣାଟକର କିଛି ଅଂଶ ଓ ମହାରାଷ୍ଟ୍ର ପଟରୁ ପବନ ଆସୁଛି। ଏବେ ସେହି ଅଞ୍ଚଳରେ ତାପମାତ୍ରା ଟିକେ ଅଧିକ ରହିଛି। ସେହିସବୁ ଅଞ୍ଚଳର ବିଭିନ୍ନ ସ୍ଥାନରେ ତାପମାତ୍ରା 33 ଡିଗ୍ରୀରୁ 36 ଡିଗ୍ରୀ ମଧ୍ୟ ରହୁଛି। ତେଣୁ ଏଠାରେ ତାପମାତ୍ରା ବଢ଼ିଯାଉଛି। ଦକ୍ଷିଣ ପଶ୍ଚିମ ପବନ ସାଧାରଣତଃ ଫେବୃଆରୀ ଦ୍ୱିତୀୟ ସପ୍ତାହ ପରେ ଆସିଥାଏ, ଆଉ ଏ ବର୍ଷ ତାହା ଶୀଘ୍ର ଆସିଛି, କାରଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଗୁରୁଚାପ ସୃଷ୍ଟି ହେଉଛି। ମାଘ ମାସରେ ବାଘ ଭଳି ଜାଡ଼ ହେବା କଥା, କିନ୍ତୁ ଆଉ ସେ ଜାଡ଼ ନାହିଁ। ଆଉ ଏଇ ଅଳ୍ପ କେଇଦିନ ଭିତରେ ପାଗରେ ଆସିଛି ଏକ ହଠାତ୍ ପରିବର୍ତ୍ତନ। ମାଘ ମାସ ନ ସରୁଣୁ ଆରମ୍ଭ ହୋଇଯାଇଛି ଖରା। ଆଜି ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଯାଇଛି। ଆଉ ବଲାଙ୍ଗୀରରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଉପରେ ରହିଥିଲା। ସେଭଳି ଭାବରେ ଟିଟଲାଗଡ଼ ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ ମଧ୍ୟ, ଝାରସୁଗୁଡ଼ାରେ, ସମ୍ବଲପୁର ଏବଂ ଭବାନୀପାଟଣାରେ ମଧ୍ୟ 35 ଡିଗ୍ରୀ ଉପରେ ରହିଛି। Bureau report, news 16 Odia ଖବର।